ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରୁ ଗତକାଲି ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କାର କଫ୍‌ସିରଫ ଚୋରାଚାଲାଣ ବେଳେ ଗୋଟିଏ ସ୍କର୍ପିଓ ସହିତ ଜଣକୁ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ, ଭୁବନେଶ୍ୱରରୁ ବଲାଙ୍ଗୀରକୁ ଏକ ସ୍କର୍ପିଓ ଯୋଗେ କଫ୍‌ସିରଫ ଚୋରାଚାଲାଣ ହେଉଥିବା ନେଇ ପୁରୁଣା କଟକ ପୋଲିସ ଖବର ପାଇଥିଲା। ତେବେ ପୋଲିସ ପକ୍ଷରୁ ସଚାରୀ ଛକ ପୁରୁଣା କଟକ ରାସ୍ତାରେ ଚେକିଂ ବେଳେ ଧରିଥିଲା ପୋଲିସ। ଗାଡ଼ିରୁ ଏସ୍କପ୍ କମ୍ପାନୀର 16 ପେଟି କଫ୍‌ସିରଫ ଜବତ କରିବା ସହିତ ଜଣକୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ନୂଆପଡ଼ା ଜିଲ୍ଲା ଗଡ଼ରପାଲି ସତାମ୍ବର ବାଘ। ଜବତ କଫ୍ ସିରପ୍ର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଏଥିରେ ଅନ୍ୟ କାହାର ସମ୍ପୃକ୍ତି ନେଇ ତନାଘନା କରୁଛି ପୋଲିସ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।